ଆଜି ମୁଁ କଦଳୀ ଭଣ୍ଡା ଭର୍ତା କରିବି। କଦଳୀ ଭଣ୍ଡା ନେଇଛି। କଦଳୀ ଭଣ୍ଡାକୁ ଚୋପା ଛଡ଼େଇ ନେଉଛି, ତା ଫୁଲ ଗୁଡ଼ା ଅଲଗା କରିନେଉଛି। ସାରିଛି। ଏବେ ମୁଁ ସବୁ ଛଡ଼େଇ ସାରିଛି। ଫୁଲର ମଝିର ଡେମ୍ଫ ଗୁଡ଼ା ଅଲଗା କରିନେଉଛି। ସବୁ ଫୁଲର ଏମିତି ସବୁ ଅଲଗା କରିନେଉଛି। ଏବେ ମୁଁ ସବୁ ଫୁଲର ଡେମ୍ଫ ଗୁଡ଼ା କାଢ଼ି ନେଇଛି। ଧୋଇ ନେଉଛି। ଆଳୁ ଗୋଟେ ବଡ଼ ସାଇଜର ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଉଛି। ପିଆଜ କାଟି ନେଉଛି। ଆଳୁ କାଟି ସାରିଛି। ପିଆଜ ବଡ଼ ସାଇଜର କାଟି ନେଇଛି। ଟମାଟୋ 2ଟା କାଟି ନେଇଛି। ଏବେ କଦଳୀ ଫୁଲ ଏବେ ବାଣ୍ଟି ନେବି ଶିଳରେ। ଏବେ ଏଇ ଫୁଲକୁ ଦେଇକି ଶିଳରେ ବାଣ୍ଟି ନେଉଛି। ଏବେ ବାଣ୍ଟି ହେଇଗଲା, କାଢ଼ି ନେଉଛି। କଢ଼ା ବସେଇ ନେଉଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ପିଆଜ ଦେଇଦେଉଛି। ପିଆଜ ଭାଜି ହେଇଗଲା, ଅଦା ରସୁଣ ବାଟା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଉଛି। ମସଲାକୁ କଷି ନେଉଛି। ମସଲା କଷି ହେଇଗଲା, ଟମାଟୋ ଦେଇକି କଷି ନେଉଛି। ମସଲା କଷି ହେଇଗଲା, ଆଳୁ ଦେଇଦେଉଛି। ଆଳୁ କଷି ହେଇଗଲା, କଦଳୀ ଫୁଲ ବାଣ୍ଟିକି ରଖିଥିଲି ଦେଇଦେଉଛି। କଦଳୀ ଫୁଲକୁ ବି କଷି ନେଉଛି। କଦଳୀ ଫୁଲ କଷି ହେଇଗଲା, ପାଣି ଦେଇଦେଉଛି।
ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେଉଛି। 2 ମିନିଟ୍ ହେଇଗଲା, ପାଣି ଫୁଟିଗଲା, କଦଳୀ ଭଣ୍ଡା ଭର୍ତା ରେଡ଼ି ହେଇଗଲା, କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।